ନମସ୍କାର, my name is Soumendra Ranjan Pradhan. I am working as a vocational trainer at Government Nodal UG High School, Sikuripodar from Gajapati district. ମୁଁ ପ୍ରଥମେ ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଅଧ୍ୟାୟରେ ୱାର୍ଡ଼ ପ୍ରୋସେସିଂର ଏକକ 1 ପାରାଗ୍ରାଫ ଲେଆଉଟ୍ ବିଷୟରେ ପଢ଼ିଥିଲେ। ଆଜି ଆମେ ଏକକ 2 ହେଡ଼ର ପରିଚାଳନା ସମ୍ବନ୍ଧରେ ପଢ଼ିବା। ଏହି ଏକକ 2 ହେଡ଼ର ପରିଚାଳନାରେ ଆମେ ତିନୋଟି ଜିନିଷ ଶିଖିବା। 1, ହେଡ଼ର କ'ଣ? 2, ହେଡ଼ର କାହିଁକି ଗୋଟିଏ ଡକୁମେଣ୍ଟରେ ବ୍ୟବହାର କରାଯାଏ? 3, ହେଡ଼ର କରିବାର ପ୍ରଣାଳୀ କ'ଣ? ଆସନ୍ତୁ ଦେଖିବା ବହିରେ ଥିବା ବିଷୟବସ୍ତୁ। ଇଏ ହେଉଛି ସେଇ ବିଷୟବସ୍ତୁ, ହେଡ଼ରର ପରିଚାଳନା। ଏଗୁଡ଼ିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବା, କାରଣ ଏହି ଭିଡ଼ିଓ ଦେଖି ଆମେମାନେ ଭଲ ଭାବରେ ବହିଟିକୁ ପଢ଼ିପାରିବା। ଏବେ ଆମେ ଜାଣିବା ହେଡ଼ର କ'ଣ ବା ହେଡ଼ର କାହାକୁ କୁହାଯାଏ। ଆମେମାନେ ଦୈନନ୍ଦିନ ଜୀବନରେ ସାଧାରଣତଃ ଗୋଟିଏ ଲେଟର ଲେଖିଥାଉ, ଆପ୍ଲିକେସନଟା ଲେଖିଥାଉ, ୱାର୍ଡ଼ ପ୍ରୋସେସିଂ କୌଣସି ଷ୍ଟୋରି ଲେଖିଥାଉ, ରିପୋର୍ଟ ମଧ୍ୟ ଲେଖିଥାଉ, ସାଇନ୍ସ ଏଜୁକେସନ୍ ସମୟରେ ପ୍ରୋଜେକ୍ଟ ମଧ୍ୟ କରିଥାଉ। ଏହି ୱାର୍ଡ଼ ପ୍ରୋସେସିଂରେ ଟେକ୍ସଟ ଆକାରରେ ବିଭିନ୍ନ ଚିତ୍ର, ଚିହ୍ନ, ଫଟୋ ଆକାରରେ ଦେଇ ଭଲ ଭାବରେ ସୁନ୍ଦର ଭାବରେ ଲେଖିଥାଉ। ଆପଣଙ୍କୁ ଗୋଟିଏ ମୁଁ ଏକ୍ଜାମ୍ପଲ୍ ଦେଖାଉଛି। ସ୍କ୍ରିନ୍ରେ ଦେଖାଉଥିବା ଗୋଟିଏ ଲେଟର୍ ଦେଖାଯାଉଛି। ଏହି ଲେଟର୍ରେ ତିନୋଟି ପାର୍ଟ ଥାଏ। ଏହି ପାର୍ଟ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି କେଉଁଟା ହେଡ଼ର, ଆଉ ଗୋଟିଏ ଦେଖନ୍ତୁ, ସ୍କ୍ରିନ୍ରେ ଦେଖାଉଥିବା ଏହି ଲେଟରଟି ଉପର ପାର୍ଶ୍ୱକୁ କହିବା ହେଡ଼ର, ତଳ ପାର୍ଶ୍ୱକୁ କହିବା ଫୁଟର। ଆଜି ଏହି ଅଧ୍ୟାୟରେ ଆମେ ହେଡ଼ର ପଢ଼ୁଛେ, ନେକ୍ସଟ ଅଧ୍ୟାୟରେ ଆମେ ଫୁଟର ବିଷୟରେ ଜାଣିବା। ଏହି ହେଡ଼ର କାହିଁକି ରଖାଯାଏ? ହେଡ଼ର ଗୁଡ଼ିକ ଲେଖା କିମ୍ବା ଚିତ୍ରର ରୂପେ ପୃଷ୍ଠାର ଉପର ପାର୍ଶ୍ୱରେ ରଖାଯାଇଥାଏ। ସେମାନେ ମୁଖ୍ୟତଃ ଡକୁମେଣ୍ଟ ଠାରୁ ଅଲଗା ରୂପ ରହିଥାନ୍ତି ଏବଂ ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେପରିକି ବ୍ୟବସାୟିକ ସଂସ୍ଥା ବା ବିଭାଗର ନାମ, ପ୍ରତୀକ ଚିହ୍ନ, ପୃଷ୍ଠା ବା ସଂଖ୍ୟା, ଲେଖାର ନାମ ଇତ୍ୟାଦି ସୂଚନା ରଖିଥାନ୍ତି। ସ୍କ୍ରିନ୍ରେ ଦେଖାଯାଉଥିବା ଏହି ଲେଟରଟିରେ ଉପରି ପାର୍ଶ୍ୱରେ ହେଡ଼ର ଅଛି। ଏହାକୁ ଡବଲ କ୍ଲିକ୍ କଲେ ହେଡ଼ର ଜଣାପଡ଼ିଥାଏ। ଏହି ହେଡ଼ର ମାଧ୍ୟମରେ ଏହି ଲେଟରଟି କେଉଁଠି ଆସିଛି ବା କେଉଁ ଜାଗାରୁ ଆସିଛି, ଏହାର ନାମ, ଏଥିରେ ମଧ୍ୟ କଣ୍ଟାକ୍ଟ ଡିଟେଲ୍ସ ଦେଇପାରିବା, ଏଥିରେ ଫୋନ୍ ନମ୍ବର ଦେଇପାରିବା, ଇମେଲ୍ ଇତ୍ୟାଦି, ଇମେଲ୍ ID ଇତ୍ୟାଦି ଏହା ମଧ୍ୟରେ ଦେଇପାରିବା। ଏହି ହେଡ଼ର ମାଧ୍ୟମରେ ଆମେ ଲେଟରଟିର ପରିଚୟ ପ୍ରଦାନ କରିପାରିବା। ଏବେ ଆମେ ଜାଣିବା ଏହି ହେଡ଼ର କରିବାର ପ୍ରଣାଳୀ କ'ଣ। ଚାଲନ୍ତୁ ଯିବା ଗୋଟିଏ ନ୍ୟୁ ଡକୁମେଣ୍ଟକୁ। ଇଏ ଗୋଟିଏ ନ୍ୟୁ ଡକୁମେଣ୍ଟ। ଏଇ ନ୍ୟୁ ଡକୁମେଣ୍ଟରେ ଆମେ ହେଡ଼ର କେମିତି ଖୋଲିବା।
ପ୍ରଥମେ ରିବନରେ ଥିବା ଇନସର୍ଟ ଟ୍ୟାବକୁ କ୍ଲିକ୍ କରାଯାଉ। ଇନସର୍ଟ ଟ୍ୟାବରେ ଥିବା ହେଡ଼ର ଆଣ୍ଡ ଫୁଟର ଗ୍ରୁପରୁ ହେଡ଼ର ଅପସନ୍କୁ କ୍ଲିକ୍ କରାଯାଉ। ଏକ ଡ୍ରପ୍ ଡାଉନ୍ ମେନୁ ଦେଖାଯିବ। ଏହି ଡ୍ରପ୍ ଡାଉନ୍ ମେନୁ ସାହାଯ୍ୟରେ ଆମେ ହେଡ଼ରକୁ ଡକୁମେଣ୍ଟ ମଧ୍ୟରେ ଆପ୍ଲାଏ କରିପାରିବା। ଏବେ ଆମେ ଏକ ନୂତନ ଡକୁମେଣ୍ଟରେ ହେଡ଼ରଟି ଆପ୍ଲାଏ କରିବା। ଏହି ଡ୍ରପ୍ ଡାଉନ୍ ମେନୁରୁ ଯେକୌଣସି ବାଛି ଏହା ଭିତରୁ ଗୋଟିଏ ଆମେ ହେଡ଼ରକୁ ଆପ୍ଲାଏ କରିପାରିବା। କୌଣସିଟି ନେବା। ଯେକୌଣସିଟି ନେଲା ପରେ ଆମେ ଦେଖିବା ହେଡ଼ର ଆପ୍ଲାଏ ହୋଇଯାଇଛି। ଏଥିମଧ୍ୟରେ ତୁମେ ଯାହା କିଛି ଟାଇପ୍ କରିପାରିବ, ଡକୁମେଣ୍ଟର ଟାଇଟେଲ୍ ଦେଇପାରିବ, ଡେଟ୍ ମଧ୍ୟ ଦେଇପାରିବ। ତୁମେ ମଧ୍ୟ ଚାହିଁଲେ ଏହି ଆପ୍ଲାଏ ହୋଇଥିବା ହେଡ଼ରକୁ ମଧ୍ୟ ରିମୁଭ୍ କରିପାରିବ। ସେଇ ଇନସର୍ଟ ଟ୍ୟାବରେ ଯାଇ ହେଡ଼ର ଅପସନ୍କୁ କ୍ଲିକ୍ କଲା ପରେ ରିମୁଭ୍ ହେଡ଼ର ଅପସନ୍ ଉପରେ କ୍ଲିକ୍ କରାଯାଉ ଏବଂ ହେଡ଼ରକୁ ଡିଲିଟ୍ କରାଯାଉ। ଆପଣ ମଧ୍ୟ ଚାହିଁଲେ ହେଡ଼ର ଅପସନ୍ ରିମୁଭ୍ କରିପାରିବେ। ଏହି ହେଡ଼ର ଉପରେ ମଧ୍ୟ ଆମେ ପେଜ୍ ନମ୍ବର ଦେଇପାରିବା। ହେଡ଼ର ଆଣ୍ଡ ଫୁଟର ଗ୍ରୁପରେ ଥିବା ପେଜ୍ ନମ୍ବର ଅପସନ୍ ଉପରେ କ୍ଲିକ୍ କଲେ, ଟପ୍ ଅଫ୍ ପେଜ୍ ମାରିଲେ ଆମେ ହେଡ଼ର ଉପରେ ପେଜ୍ ନମ୍ବର ମଧ୍ୟ ଦେଇପାରିବା। ଇଏ ଦେଖ, ପେଜ୍ ନମ୍ବର ଆମେ ଦେଇଛେ। ଏହି ପେଜ୍ ନମ୍ବରକୁ ମଧ୍ୟ ଆମେ ରିମୁଭ୍ ମଧ୍ୟ କରିପାରିବା। ସେହି ସ୍ଥାନରେ ଯାଇ ରିମୁଭ୍ ପେଜ୍ ନମ୍ବର ମାରିଲେ ନମ୍ବରଟି ଡିଲିଟ୍ ହେଇଯିବ। ହେଡ଼ର ଆଣ୍ଡ ଫୁଟର ଅପସନରେ ଥିବା ଏହି ଗ୍ରୁପରୁ ଫର୍ମାଟ୍ ପେଜ୍ ନମ୍ବର ଏକ ଡାଇଲଗ୍ ବକ୍ସ ଆସିବ। ଏହି ଡାଇଲଗ୍ ବକ୍ସରେ ତୁମେ ଚାହିଁଲେ ପେଜ୍ ନମ୍ବର ଗୁଡ଼ିକ 1, 2, 3 ହିସାବରେ ଦେଇପାରିବ, ABC ହିସାବରେ ଦେଇପାରିବ, କ୍ୟାପିଟାଲ ABC ହିସାବରେ ଦେଇପାରିବ, ସ୍ମଲ୍ ABCD ହିସାବରେ ଦେଇପାରିବ। ଆମେ ଦେଖିବା କ୍ୟାପିଟାଲ ABC ହିସାବରେ କିଭଳି ଦେବା। ତା ଭିତରୁ ଚୟନ କରି ଓକେ ମାରିବା। ଓକେ ମାରିଲା ପରେ ଏହି ଫର୍ମାଟ୍ ପେଜ୍ ନମ୍ବରରେ ତୁମେ ସ୍ମଲ୍ ABC ମଧ୍ୟ ଦେଇପାରିବ। ଦେଖ, ପେଜ୍ ନମ୍ବରଟି ଚେଞ୍ଜ ହେଇଯାଉଛି। ଏହି ପେଜ୍ ନମ୍ବରକୁ ରିମୁଭ୍ ପେଜ୍ ନମ୍ବର ଯାଇକି ତୁମେ ରିମୁଭ୍ ମଧ୍ୟ କରିପାରିବ। ଏହି ହେଡ଼ର ମଧ୍ୟରେ ତୁମେ ଚାହିଁଲେ ଯେକୌଣସି ପିକ୍ଚର ଇନସର୍ଟ କରିପାରିବ। ଯେମିତିକି କ୍ଲିପ୍ ଆର୍ଟରୁ ମଧ୍ୟ ଗୋଟିଏ ପିକ୍ଚର ବାଛି ତୁମେ ଇନସର୍ଟ କରିପାରିବ। ଏହାକୁ ଯେକୌଣସି ସେପ୍ ମଧ୍ୟ ଦେଇପାରିବ। ଆପଣଙ୍କର ଆବଶ୍ୟକ ହିସାବରେ ଆକୁ ସେପ୍ ମଧ୍ୟ ଦେଇପାରିବ। ପିକ୍ଚରଟିକୁ ମଧ୍ୟ ରିମୁଭ୍ କରିପାରିବ। ଆସନ୍ତୁ ଯିବା ଏହି ଅଧ୍ୟାୟରେ ଥିବା ତୁମ ପାଇଁ କାମ। ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କର। 1. ପ୍ରତି ପୃଷ୍ଠାର ଉପରି ଭାଗରେ କିଛି ସ୍ୱତଃ ତଥ୍ୟ ଇନସର୍ଟ କରିବା ପାଇଁ ଡ୍ୟାସ୍ ବ୍ୟବହାର କରାଯାଏ। ଉତ୍ତରଟି ହେଲା header. 2 number, header option insert ଟ୍ୟାବ୍ର dash ଗୋଷ୍ଠୀରେ ମିଳେ। ଉତ୍ତରଟି ହେଲା ହେଡ଼ର ଆଣ୍ଡ ଫୁଟର ଗ୍ରୁପରେ। ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ଯେକୌଣସି 5ଟି ବସ୍ତୁକୁ ସୂଚିତ କର ଯାହା ହେଡ଼ର ଯୋଡ଼ିପାରିବ। ହେଡ଼ରରେ ତ ସାଧାରଣତଃ ଆମେ ପେଜ୍ ନମ୍ବର ଦେଇପାରୁଛେ, ଡକୁମେଣ୍ଟର ଟାଇଟେଲ୍ ଦେଇପାରୁଛେ, ଇମେଲ୍ ID ଦେଇପାରୁଛେ, ଫୋନ୍ ନମ୍ବର ଦେଇପାରୁଛେ, ଇମେଜ୍ ଦେଇପାରୁଛେ, ଫଟୋ ମଧ୍ୟ ଦେଇପାରୁଛେ। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।